Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
ସ୍କୁଲ ମରାମତି ନାଁରେ ଚାଲିଛି କି ହରିଲୁଟ୍? ପୁରୁଣା ଇଟା ଓ ପତାକା ଖୁଣ୍ଟରେ ଗଢ଼ା ହେଉଛି କୋଠରୀ। କୋଷାଗୁମୁଡ଼ା, ନବରଙ୍ଗପୁର। ସ୍କୁଲ କୋଠରୀ ମରାମତି ନାଁରେ ସରକାରୀ ଅର୍ଥର ବ୍ୟାପକ ଅପବ୍ୟବହାର ଓ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଏକୋରି ପଞ୍ଚାୟତ ସଦର ମହକୁମାସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଘଟଣା କ'ଣ? ସୂଚନା ଅନୁଯାୟୀ, ବିଦ୍ୟାଳୟରେ ଥିବା ସିଆରସିସି କାର୍ଯ୍ୟାଳୟ ଗୃହର ଛାତରୁ ପାଣି ଗଳୁଥିବାରୁ ଏହା ଉପରେ ଆଜବେଷ୍ଟସ୍ ବିଛାଇବା ପାଇଁ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ ପ୍ରାୟ ଏକ ରେ ମରାମତି କାର୍ଯ୍ୟ ଚାଲିଛି।
ଏଟା କିଏ କାମ କରୁଛି ବାବୁ?
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି କାର୍ଯ୍ୟରେ ନୂଆ ସାମଗ୍ରୀ ବଦଳରେ ପଞ୍ଚାୟତ ପାଚେରୀର ପୁରୁଣା ଭଙ୍ଗା ଇଟା ଏବଂ ଜାତୀୟ ପତାକା ଉତ୍ତୋଳନ ପାଇଁ ବ୍ୟବହାର ହେଉଥିବା ଏକ ଲୁହାକୁ ଠିକାଦାର ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
କରୁଛି କାମ? କିଏ କରୁଛି କାମ?
ସାଧାରଣରେ ଅସନ୍ତୋଷ।
ସରପଞ୍ଚ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ମାତ୍ର 30ରୁ 40 ହଜାର ଟଙ୍କାର କାମ କରି 1.5 ଲକ୍ଷ ଟଙ୍କାର ବିଲ୍ ହଡପ କରିବାକୁ ଯୋଜନା ଚାଲିଛି।
କୋଉଠିର ପୁରୁଣା ଇଟା ଯାକ ଲଗେଇଛନ୍ତି? ଏଁ? ପୁରୁଣା ଇଟା କୋଉଠିର ଲଗେଇଛନ୍ତି?
26 ବର୍ଷ ତଳର ପୁରୁଣା ଗୃହ, ଯାହାର ଛାତରୁ ସିମେଣ୍ଟ ଖସି ରଡ୍ ଦେଖାଗଲାଣି ଓ କାନ୍ଥ ଫାଟି ଗଲାଣି, ତାହାକୁ ମରାମତି ବାହାନାରେ କେବଳ ଅର୍ଥ ଚଳୁ କରାଯାଉଛି।
ତମକୁ ଦେଇଛନ୍ତି କୋଉଠିର ତମେ ମାନେ? ଇଟାର କା? ହେଲେ ଆର ଉପରେ ଟିଣ ଲାଗିବ?
ଜାତୀୟ ପତାକା ଉତ୍ତୋଳନ ହେଉଥିବାକୁ ନିର୍ମାଣ କାର୍ଯ୍ୟରେ ଲଗାଇବା ସମ୍ମାନଜନକ ନୁହେଁ ବୋଲି ଚର୍ଚ୍ଚା ହେଉଛି।
ଟିଣ ପଡିବ? ବୋଲି? ହେଲେ ଏଇଟା ପୁରୁଣା ଇଟା କୋଉଠୁ ଆଣିଲେ କିଛି ଜାଣିଛ କି?
ପ୍ରତିକ୍ରିୟା। ଏହି ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ ଉଠାଇ ନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଜାଣିନ। କିଏ ଭୀମ କରୁଛି କି?
ଅପରପକ୍ଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ ମରାମତି ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ସ୍ୱୀକାର କରିବା ସହ ପୁରୁଣା ଇଟା ଓ ପତାକା ଖୁଣ୍ଟ ବ୍ୟବହାର ସମ୍ପର୍କରେ ଠିକାଦାରଙ୍କୁ ପଚାରି ବୁଝିବେ ବୋଲି କହିଛନ୍ତି। ବିଦ୍ୟାଳୟ ଭଳି ଏକ ଶିକ୍ଷାନୁଷ୍ଠାନରେ ଏଭଳି ନିମ୍ନମାନର କାର୍ଯ୍ୟ ଗ୍ରହଣୀୟ ନୁହେଁ। ବିଭାଗୀୟ ଉଚ୍ଚ ଅଧିକାରୀ କିମ୍ବା ବିଡିଓ ସ୍ଥଳ ପରିଦର୍ଶନ କରି ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଭିଭାବକମାନେ ଦାବି କରିଛନ୍ତି।
ଏଟା କିଏ କାମ କରୁଛି ବାବୁ? କିଏ କରୁଛି କାମ? କିଏ କରୁଛି କାମ? ସରପଞ୍ଚ। କୋଉଠିର ପୁରୁଣା ଇଟା ଯାକ ଲଗେଇଛନ୍ତି? ଏଁ, ପୁରୁଣା ଇଟା କୋଉଠିର ଲଗେଇଛନ୍ତି? ତମକୁ ଦେଇଛନ୍ତି କୋଉଠିର ତମେ ମାନେ? ଇଟାର କା? ହେଲେ ଆର ଉପରେ ଟିଣ ଲାଗିବ, ଟିଣ ପଡ଼ବ, ଗଳୁଛି ବୋଲି। ହଁ, ହେଲେ ଏଇଟା ପୁରୁଣା ଇଟା କୋଉଠିରୁ ଆଣିଲେ କିଛି ଜାଣିଛ କି? ଜାଣିନ। କିଏ ଭୀମ କରୁଛି କି? ଏଇ ରୁମ୍ ତ ପୁରା ଡ୍ୟାମେଜ ହେଇଯାଇଛି କି ନାଇଁ? ଭାଙ୍ଗା ଭାଙ୍ଗି ହେଇକିରି ଆକୁ ଆରି ଟିଣା ମାରିଲେ କିସଟା ହବ ବାବୁ? କେତେବେଳେ ଏଇ କାନ୍ଥ ଫାନ୍ଥ ଭୁଷୁଡ଼ି ଗଲେ ପିଲାମାନଙ୍କୁ ଅସୁବିଧା। ହଁ, ଏ ପୁରା ତ ଭାଙ୍ଗି ଯାଇଛି, ଦେଖୁଛ ପୁରା କାନ୍ଥ ଯାକ ପୁରା ଆଲରା ହେଇକିରି। ଆକୁ ଆଉ ରିପେୟାର କାହିଁକି କରାହଉଛି? ଏଇଟା ପୁରା ଭାଙ୍ଗିଦେବା କଥା ତ ଆଉ।
ସବୁ ଅଛି।
ପ୍ରାର୍ଥନା ପରେ ବୋଲେ ଝାଡ଼ୁ ଫାଡ଼ୁ ମାର ବୋଲେ ସେଦିନ କୁହାଯାଇଥିଲା। ସେଦିନ ଝାଡ଼ୁ ମାରବାଟା ପ୍ରାର୍ଥନା ପୂର୍ବରୁ
ପୁରା ନାଇଁ, ପ୍ରାର୍ଥନା ପୂର୍ବରୁ ନାହିଁ, ସେଟା ଆପଣଙ୍କର କ'ଣ ସେଟା ଇଏ ହେଇଯାଇଥିଲା ସାର୍, ବର୍ଷା ହେଇକିରି ପୁରା ଗଛ ଇଏ ହେଇଛି, ଏଇଟା ହେଇଛି ନାଇଁ କି? ଝରକା ଚେଞ୍ଜ କରିବେ କି?
ଝରକା ସରପଞ୍ଚ କ'ଣ କରୁଛନ୍ତି?
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.